ବଢିଲା ବବିଙ୍କ ଅଡୁଆ, ମହଙ୍ଗା ପଡ଼ିଲା ଦାଦାଗିରି ଦେଖାଇବା। ଗାଳି ଗୁଲଜ ଓ ମାରପିଟ ଅଭିଯୋଗରେ ରୁଜୁ ହେଲା ମାମଲା। ନୂଆପଡ଼ାରେ ଉପନିର୍ବାଚନ ଦିନ ପାଖେଇ ଆସୁଥିବା ବେଳେ ବିଜେଡି ନେତାଙ୍କ ପାଇଁ ଅଡୁଆ ବଢି ବଢି ଚାଲିଛି। ଗତକାଲି ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଡ଼ା ଘରେ ରେଡ୍ ହୋଇଥିବା ବେଳେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଖଡ଼ିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ଦିଆଯାଇଥିଲା ଏଫଆଇଆର। ଆଉ ଆଜି ବବି ଦାସଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଜନୈକ ଯୁବକଙ୍କୁ ଗାଳି ଗୁଲଜ ଓ ମାରପିଟ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ଯୁବକ ଜଣକ ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ତାଙ୍କୁ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ସହ ମାଡ଼ ମାରି ଲହୁଲୁହାଣ କରିଥିଲେ ବବି ଦାସ। ଠିକ୍ ସମୟରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିନଥିଲେ ସେ ଆଉ ଜୀବିତ ସେଠାରୁ ଫେରି ପାରିନଥାନ୍ତେ। ଏନେଇ କୋମନା ଥାନାରେ ଯୁବକଙ୍କ ଲିଖିତ ଅଭିଯୋଗ ଆଧାରରେ ଉଭୟ ବବି ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ଗତକାଲି କୋମନା ଥାନା ଅଞ୍ଚଳର ଜିତୁ ଆଡ଼ବଙ୍ଗ ଉଭୟଙ୍କ ନାଁରେ ଏଫଆଇଆର ଦେଇଥିଲେ, ଯାହାପରେ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ନୂଆପଡ଼ାରେ ବିଜେଡିକୁ ହାରିଯିବା ଭୟ ଏବେ ଘାରିଛି। ତେଣୁ ବିଜେଡି ନେତାମାନେ ଏବେ ଜିତିବା ପାଇଁ ଗୁଣ୍ଡାଗର୍ଦ୍ଦି କରିବାକୁ ବି ଓହ୍ଲାଇ ଆସିଛନ୍ତି। ମାଡ଼ ମାରି, ଡରାଇ ଧମକାଇ ଟଙ୍କା ଦେଇ ଭୋଟ କିଣିବାକୁ ଚାହୁଁଛନ୍ତି। ତେଣୁ ଯଦି ନୂଆପଡ଼ାରେ ଥିବା ତିନି ବିଜେଡି ନେତାଙ୍କ ନାଁରେ ହୋଇଥିବା ଅଭିଯୋଗ ସତ ହୁଏ, ତେବେ ଏହା ନୂଆପଡ଼ା ନିର୍ବାଚନରେ ବିଜେଡି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଦିନରାତି।